ଆଜି ଶୁଣିବା ନାଟକ ଚୁମ୍ବନ। ନାଟ୍ୟକାର କାଳୀଚରଣ ପଟ୍ଟନାୟକ। ଭାଗ ତୃତୀୟ। ସପ୍ତମ ଦୃଶ୍ୟ। ପ୍ରେମର ଘର। ସାଧୁବାବା ଖାଇ ବସିଥିଲେ। ସାଧୁ ତରକାରୀ ଚାଖି, ଇସ୍ କି ଲୁଣ! କିଏ ଲୁଣ, କିଏ ପୋଡ଼ା, କିଏ ଦରସିଝା, କେତେ ଉପାସ ରହିବ ମଣିଷ? ତରକାରୀଟା ଟିକିଏ ଦୂରକୁ ଠେଲିଦେଲେ। ପ୍ରେମବୋଉ, ଗିଲାସେ ପିଇବା ପାଇଁ ପାଣି ଦେଲ। ପ୍ରେମବୋଉ ପାଣି ନେଇ ଆସିଲେ ବାଟରୁ କହି କହି। ପ୍ରେମବୋଉ: ମ, ଏଡ଼େ ବେଗେ ସରିଗଲା ଖିଆ? କି ଖିଆଣି ମ ଇଏ? ତରକାରୀ କ'ଣ ସୁଆଦ ହେଇନାହିଁ କି? କ'ଣ ଆଉ ଖିଆ ହେଲା? ସବୁ ତ ଛାଡ଼ିଗଲ। ଏତେ ପରିଶ୍ରମ କରି ଗଣ୍ଡେ ସୁଖରେ ଖାଇବ ବୋଲି ଥାକୁ ତିନିଠା କରି କୋଉ ଲାଭ କଲା? ତରକାରୀରେ ତ ହାତ ବାଜିନାହିଁ। କ'ଣ ଭଲ ହେଇନାହିଁ? ସାଧୁ: ନା, ମତେ କେମିତି ଭୋକଟା ନାହିଁ। ପ୍ରେମବୋଉ: ବେଗେ ବାଢ଼ ବୋଲି ତ ହାତ ଉଛୁଳା ପକଉଥିଲ। ଭୋକ ନାହିଁ ଖାଇଲା ବେଳକୁ? ତମର ସବୁ ଆଖି ଭୋକ ନା? ପାଣି ଦେଲେ। ସାଧୁ ପାଣି ପିଇବାକୁ ଉଦ୍ୟତ ହେଲାବେଳକୁ ପ୍ରେମ ଥାଳିରେ ଖାଇବାର ଘେନି ମଦନ ଘରୁ ଆସିଲା। ପ୍ରେମ: ମ, ବାପା ତ କ'ଣ ପାଣି ପିଇବାକୁ ବସିଲେଣି। ମୁଁ ଏତେ ସବୁ ଆଣିଲି ଆଉ କାହା ପାଇଁ? ସାଧୁ ଗ୍ଲାସ ରଖିଦେଲେ ତଳେ। ପ୍ରେମ ବାଢ଼ିଲା। ପ୍ରେମବୋଉ ରେ ଚାହିଁ ଚାଲିଗଲେ ମନେ ମନେ କହି କହି, ଭୋକ ନଥିଲା, ହୁଁ। ସାଧୁ ଆନନ୍ଦରେ ଖାଇବାକୁ ଲାଗିଲେ। ପ୍ରେମ: ଟିକିଏ ମାଛ ମାଉଁସ ଆଉ ଦିଏ ବାପା। ସାଧୁ: ଆଚ୍ଛା ଦେ। ପ୍ରେମ: କେମିତି ହେଇଛି ସବୁ? ସାଧୁ: ଏସବୁ ତୁ ରାନ୍ଧିଛୁ ନା ମଦନବୋଉ ରାନ୍ଧିଛନ୍ତି? ପ୍ରେମ: ତାଙ୍କୁ ତର କାହିଁ? ଆଜିନି ମଦନ ଭାଇଙ୍କ ଜନ୍ମଦିନ ବୋଲି ତାଙ୍କ ଘରକୁ କେତେ ଲୋକ ସାଇରୁ ଆସିଥିଲେ। ତାଙ୍କ ଚର୍ଚ୍ଚା ବୁଝିବେ ନା ରାନ୍ଧିବେ ସେ? କେମିତି ହେଇଛି ସବୁ? ସାଧୁ: ଅମୃତ ପରି ଲାଗୁଛି ମା। ଲୁଣ, ପାଣି, ମସଲା ସବୁ ଠିକ୍। ଅନେକ ଦିନୁ ଆଉ ଏମିତି ରନ୍ଧା ଖାଇ ନଥିଲି। ମା, ତୁ କେଡ଼େ ସୁନ୍ଦର ରାନ୍ଧି ଜାଣିଲୁଣି ବୋଲି ତ ମୋର ବିଶ୍ୱାସ ନଥିଲା। ପ୍ରେମ: ବାପା, ମିଛରେ ମୋର ପ୍ରଶଂସା କରୁଛ ମୋ ମନ ରଖିବାକୁ। ମଦନ ଭାଇ ତ କହିଲେ ସବୁ କୁଆଡ଼େ ଖରାପ ହେଇଛି, ମତେ ରାନ୍ଧି ଆସେ ନାହିଁ ବୋଲି। ସାଧୁ: ଆରେ, ତା କଥା କ'ଣ? ପାଗଳଟାଏ ସେ। ତତେ ସେ ସୁଖ ପାଏନା, ଚିଡ଼େଇବାକୁ ସେମିତି କହିଲା। ମାଉସୀ କ'ଣ କହିଲେ? ପ୍ରେମ: ସେ ତ ଖାଇନାହାନ୍ତି। ତମ ଖାଇବାକୁ ଉଛୁର ହେବ ବୋଲି ମତେ ତରବର କରି ପଠେଇଦେଲେ। ମୁଁ ଗଲେ ଯାଇ ଆହୁରି ଦିଆନିଆ ଅଛି। ସାଧୁ: ତେବେ ତୁ ଯା, ଯା ମା, ଯା। ପ୍ରେମ: ଆଉ କ'ଣ ତୁମକୁ ଦିଏ? ସାଧୁ: ନା, ନେଇଯା ତୋ ବୋଉ ପାଇଁ। ପ୍ରେମ ଥାଳି ନେଇ ଚାଲିଗଲା। ସାଧୁ ପ୍ରେମକୁ ଚାହିଁଥାନ୍ତି ଗଲା ପର୍ଯ୍ୟନ୍ତ। ଠିକ୍ ତା ମା'ର ଚାଲି, ଢଙ୍ଗ ସବୁ ଆଣିଛି ପ୍ରେମ ମୋର। ଘରୁ ମୋର ଶିରି ଯାଇଛି ପ୍ରେମବୋଉ ଗଲାଦିନୁ। ଆଜି ତା ବୋଉରନ୍ଧା ବୋଉ ପରସା ପରି ଲାଗେ ମତେ। ସତେ, ଭଗବାନ କରିବେ ସ୍ୱର୍ଗରେ ଥାଇ ପ୍ରେମବୋଉ ହେଲେ ଟିକିଏ ଆନନ୍ଦ ପାଇବେ। ପ୍ରେମବୋଉ ଆସିଲେ। ସାଧୁ: ବେଶ୍ ରାନ୍ଧିଛି ତ? ପ୍ରେମ: ଲୁଣ ପାଣି ସବୁ ଠିକ୍। ପ୍ରେମବୋଉ: ମହାନ୍ତି କରଣ ଘରର ଝିଅ, ଲୁଣ ପାଣି ଫେର କିଏ ଠିକଣା କରି ଦେଇ ନ ଜାଣେ ଯେ ତାକୁ ଦେଇ ଆସନ୍ତା ନାହିଁ? ଏଇଟା କ'ଣ ନୂଆ କଥା? ସାଧୁ: ସବୁ ଜିନିଷ ବଡ଼ ଭଲ ହେଇଛି। ଚାଖିଲଣି ନା ତୁମେ? ପ୍ରେମବୋଉ: ଚାଖିନାହିଁ କି ଚାଖିବି ନାହିଁ। ସାଧୁ: କାହିଁକି? ପ୍ରେମବୋଉ: କିରସ୍ତାନ ଘର ପରି ଚଳଣି। ତାଙ୍କ ଘରେ ଛୁଆଁଛୁତି କୋଉ ଠିକଣା ହାଣ୍ଡିରେ ତାଙ୍କର? ସାଧୁ: ଉଁ ହୁଁ, ମଦନବୋଉ ତ ଖାଲି ନିଷ୍ଠାରେ ଚଳନ୍ତି। ଭାରି ହୁସିଆର ଲୋକ। ପ୍ରେମବୋଉ: ଦାଣ୍ଡକୁ ନା ଘରକୁ? ଲୁଚିଛି ନା ଗୋଡ଼ ଦି'ଟା ଦିଶୁଛି? ନିଇତି ଦିଓଳି ଚାହା ଗାଉଣୁ ବାଜଣା ସବୁ ତ ତାଙ୍କରି ଘରେ। ସାଧୁ: ଆକୁ ହିଁ କ'ଣ କିରସ୍ତାନ ଚଳଣି କହନ୍ତି? ଏଇଥିରେ ତାଙ୍କ ହାଣ୍ଡି ହେଲା ଛୁଆଛୁତି? ତମର ଯେଉଁ ଧାରଣା, ଏଇଥିକି ଆମ ଜାତିର ଉନ୍ନତି ନାହିଁ। ପ୍ରେମବୋଉ: ତୁମେ କ'ଣ ଜାଣିଛ? ପଦାରେ ବୁଲିବା ଲୋକ ତୁମେ। ତାର ପରା ଝିଅଟା ମୋର ଗଲା ତାଙ୍କ ଘରକୁ ବରାବର ଯାଇ ଆସି, ତୁମେ ତାକୁ ମୁହଁ ଦେଲ? ସାଧୁ: ଆମ ଘରେ ତ ସେ ଆଉ ଏତେ ରକମର ରନ୍ଧାବଢ଼ା, ପଢ଼ାପଢ଼ି, ଗାଇବା ବଜାଇବା ଏସବୁ ଶିଖିପାରନ୍ତା ନାହିଁ। ସେ ସୁବିଧା ବା ଆମର କାହିଁ? ପ୍ରେମବୋଉ: ନୋହିଲେ ନ ହୋଇଥାନ୍ତା। କରଣ ଘରର ଝିଅ ପର ଘରେ ଯାଇ ନାନୀମାନଙ୍କ ପରି ରାନ୍ଧାବାଢ଼ି ବସିବ? ଆସି 14 ପୂରି 15 ହେଲା। ସେ କ'ଣ ସାନ ହେଇଛି? ମତେ ଏସବୁ ଢଙ୍ଗ ଭଲ ଲାଗୁନାହିଁ। ଆଜି କଣରୁ ବାହାରୁ ନଥାନ୍ତା। ମୁଁ ତ କହିଲେ କଥା ରହିବ ନାହିଁ। ତୁମେ ଏଣିକି ତାଙ୍କ ଘରକୁ ତା ଯିବା ଆସିବା। ପ୍ରେମ ଏତିକିବେଳେ ଥଳି ନେଇ ଆସିଲା। ପ୍ରେମ: ବୋଉ ମ, ଆମ ଥାଳିରେ ସବୁ ଘୋଡ଼େଇ ଦେ, ତୋ ପାଇଁ ରଖିଦେଇଛି। ପ୍ରେମବୋଉ: ତୁ କ'ଣ ତାଙ୍କ ଘରକୁ ଫେର ଯାଉଛୁ? ପ୍ରେମ: ଥାଳିଟା ତାଙ୍କର ଦେଇକରି ସାଙ୍ଗେ ସାଙ୍ଗେ ଆସୁଛି ଯେ ବାପାଙ୍କ ବାସନ ପଡ଼ିଛି ପରା ଏଣେ। ସାଧୁ: ହଁ, ଯାଉ ଯାଉ ସେ। ଉଠି ହାତ ଧୋଇବାକୁ ଗଲେ।
ପ୍ରେମବୋଉ। ଯାଉ, ମୋ ପେଟର ପିଲା ହୋଇଥିଲେ ଆଉ ତୁମେ ଏକଥା କ'ଣ କହନ୍ତ? ନା ମୁଁ ସହନ୍ତି। ସାଧୁ। ଜାଣେନା। ତୁମେ ପ୍ରେମବୋଉ, ଆଉ କେମିତି ବା ଜାଣିବ? ମଦନର ବାପା, ବୋଉ ଆଉ ମୁଁ, ଏ ତିନିଜଣ ଛଡ଼ା ତ କେହି ଜାଣନ୍ତି ନାହିଁ। ଅନେକ ଦିନର କଥା ସେ। ପ୍ରେମର ତେତେବେଳେ ଦୁଇ ପୂରି ତିନି। ପ୍ରେମ ବଡ଼। ସୁଧା ଆସି ପ୍ରେମକୁ ଖୋଜୁଛି। ସାଧୁ। ପ୍ରେମ! ପଶିଆସିଲା। ସାଧୁ। କିଏରେ? ସୁଧା? ସେ ନାଇଁ ତ ମା, ମଦନ ଘରେ। ସୁଧା। ହଉ ତେବେ। ସାଧୁ। ପ୍ରେମ ବଡ଼ ଆଦରର ଝିଆ ଥିଲା ତା ବୋଉର। ପ୍ରେମବୋଉ। ମଲା, ତମ ମନେ ମନେ କ'ଣ ତାକୁ ଅଣଆଦର କରେ? ତମର ଯୋଉ କଥା! ସାଧୁ। ନାଇଁ, ମୁଁ ତାହା କହୁନାହିଁ। ପ୍ରେମର ଜୀବନ କଥା କହୁଛୁ। ଶୁଣ ତ। ମଦନର ବୟସ ସେତେବେଳକୁ ପ୍ରାୟ 4। ପ୍ରେମବୋଉ ଆଉ ମଦନବୋଉ ଦୁହେଁ ସହି ବସି ଥାଆନ୍ତି। ରୋଗ ନାଇଁ, ବୈରାଗ ନାଇଁ। ହଠାତ୍ ସାବିତ୍ରୀ ଅମାବାସ୍ୟା ଦିନ ସକାଳୁ ପ୍ରେମବୋଉଙ୍କର ଟିକେ ଦିହ କସମସ ହୋଇ ଜର ଆସିଲା। ସଞ୍ଜବେଳକୁ ଛାଡ଼ି ଘଡ଼ ଘଡ଼, ନାଡ଼ି ଛାଡ଼ ଛାଡ଼। ସାଇରୁ ପଡ଼ିଶାରୁ ସମସ୍ତେ ଆସି ଜମା ହେଲେ ଏ ଖବର ଶୁଣି। ଓଃ, ସେଦିନ କି ବର୍ଷା, କି ଅନ୍ଧାର! ଜୀବନରେ ସେମିତି ଦିନ ଆଉ ଦେଖିନାହିଁ। ଆଖି ବୁଜିବା ଆଗରୁ ପ୍ରେମବୋଉ ମଦନବୋଉକୁ ଡାକିଆଣି ଦିହେଁ ସତ୍ୟ କରାକରି ହେଲେ। ମଦନ ସାଙ୍ଗେ ପ୍ରେମ ଆଖିରୁ ଲୁହ ପୋଛିଲେ। ଏତିକିବେଳ ପ୍ରେମ ଆରପାଖୁ ଆସି ଡାକିଲା। ପ୍ରେମ। ବାପା! ସାଧୁ ହଠାତ୍ ଲୁହଟା ପୋଛିଦେଲେ। ମାତ୍ର ପ୍ରେମ ସେଇଟା ଦେଖିଛି। ଟିକିଏ ଥମକିଗଲା। ସାଧୁ। କ'ଣ ମା? ପ୍ରେମ। ମଉସା କାହିଁକି ଡାକିଛନ୍ତି? ସାଧୁ। କିଏ, ମଦନଙ୍କ ବାପା? ପ୍ରେମ। ହୁଁ। ସାଧୁ। ଆଚ୍ଛା, ଚାଲ ପ୍ରେମବୋଉ, ପାନ ଖଣ୍ଡେ ମୋତେ ଦିଅ, ଯାଏଁ, କାହିଁକି ଡାକୁଛନ୍ତି। ପ୍ରେମ। ମଲା, ଏଇଟା କେତେବେଳେ ମ? ସୁଧା ଆସି ପ୍ରେମ ପିଠିରେ ବିଧାଏ ଦେଲା। ସୁଧା। ତତେ ମାଇଲା ବେଳେ। ପ୍ରେମ। ପିଠି ଶସ୍ତା ଦେଖିଲୁ କି? ସୁଧା। ହଁ, ଆହୁରି ମାରିବି। ପୁଣି ବିଧାଏ ଦେଲା। ପ୍ରେମ। ଆରେ! ସୁଧା। ଆରେ କ'ଣ? ପ୍ରେମ। ଦେବିଟି ଅଇଁଠା ହାତରେ ସଳଖି। ସୁଧା। ଉଁ, କୋଉ ଦଉନଥିଲୁ, ଡାକିଦେବି ଯେ ମଦନ ଭାଇଙ୍କି। ପ୍ରେମ। ଓଃ, ଭାରି ତ ଡରିଲା, ଡାକ। ମୁଁ ତ ଡରି ପଡ଼ୁଛି। କ'ଣ କରିବେ ସେ ମୋର? ମୁଁ କ'ଣ ତାଙ୍କର ଖାଏ ନା ଧରେ? ସୁଧା। ଧାରିବୁ ଲୋ ଧାରିବୁ, ଖାଇବୁ ଲୋ ଖାଇବୁ, ମାମୁଁ ଏଇନେ। ପ୍ରେମ। ଚୁପ୍। ସୁଧା। ହୁଁ, ଚୁପ୍। ପ୍ରେମ ବାସନ ଉଠେଇ ଠିଆ ହେଲା। ଦେଖ ସୁଧା, ଦେଖିବୁ ଏଇନେ ଡାକିବି? ସୁଧା। ଦେଖ ପ୍ରେମ, ଦେଖିବୁ ଏଇନେ ଡାକିବି? ପ୍ରେମବୋଉ। ବାସନଗୁରା ସବୁ ଭାଙ୍ଗିଲୁ ନା କ'ଣ ଲୋ ପ୍ରେମ? ପ୍ରେମ। ନାଇଁ, ଖସିଗଲା ହାତରୁ। କିଛି ହେଇନାହିଁ ବୋଉ। ବାସନ ଗୋଟଉ ଗୋଟଉ ପ୍ରେମବୋଉ ଆସିଲେ। ପ୍ରେମ ଠାରିଦେଲା ସୁଧାକୁ ଚାଲିଯିବାକୁ ଓ ସୁଧା ଚାଲିଗଲା ପାଦ ଚିପି ଚିପି। ପ୍ରେମବୋଉ। ମଲା, ବାସନଟା ଏମିତି ପକେଇଲୁ ଯେ ତିନି ଗଡ଼ଗଡ଼ା ହୋଇପଡ଼ିଛି। ଆଲୋ ମା, ଏ ତ ଗରିବ ଘର। ଯେତେବେଳେ ବଡ଼ଲୋକ ଘରକୁ ଯିବୁ, ଦିନକୁ ପାଞ୍ଚ ଗଣ୍ଡ କରି ଭାଙ୍ଗୁଥା। ଗିଳିପିଟି ତ ଆଉ ବେଉସା ନାହିଁ। ହୁଁ। ସୁଧା ଫେରିଆସିବାରୁ ପ୍ରେମ ମୁହଁ ଶୁଖାଇ କହିଲା। ପ୍ରେମ। ଦେଖିଲୁ, ମୁଁ ନାଇଁ କରୁଛି ପରା ତୋତେ, ଲାଗ ନାହିଁ ମୋ ସାଙ୍ଗେ ବୋଲି। ସୁଧା। ମୁଁ କ'ଣ ପଡ଼ିଯିବ ବୋଲି ଜାଣିଥିଲି? ପ୍ରେମ। ଯା, ତୁ ଖାଲି ମୋତେ ଗାଳି ଶୁଣାଇବୁ ସବୁବେଳେ। ଛି। ଆଗରେ ଚାଲିଲା ସୁଧା ଅପରାଧିନୀଟି ପରି। ପଛେ ପଛେ ତା ପଛେ ପଛେ ଗଲା ପ୍ରେମବୋଉ। ପ୍ରେମ, ଆଉ କିଏ କି? ପ୍ରେମ। ନାଇଁ ତ। ସୁଧାକୁ ଚାଲିଯିବାକୁ ଠାରି କହିଲା ଓ ସୁଧା ଚାଲିଗଲା। ପ୍ରେମ ପଛରେ ଗଲା ଶୀଘ୍ର। ପ୍ରେମବୋଉ। କାହା ସଙ୍ଗେ କଥା ହଉଛୁ? କହୁଛୁ କେହି ନାହିଁ? ପ୍ରେମ। ନାଇଁ, ମୁଁ ବାସନ ଧୋଇବାକୁ ଯାଉଛି। ପ୍ରେମବୋଉ ଆସି ଉଣ୍ଡିଲେ। ସେତିକିବେଳେ ପହଞ୍ଚିଲେ ମଦନ। ମଦନ। ମଉସା କାହାନ୍ତି କି ମାଉସୀ? ପ୍ରେମବୋଉ ମୁହଁ ଚାଟି। କେଜାଣି, ସବୁଥିରେ କ'ଣ ମୋତେ କହି କରି ଯାଇଥାନ୍ତି? କୁଆଡ଼େ ଗଲେ ସେ ଜାଣିଥିବେ। ମଦନ। ପ୍ରେମ? ପ୍ରେମବୋଉ। ନଈକି ଗଲାଣି ମରିବାକୁ। ମଦନ। ଆହା, ଏମିତି କ'ଣ କହୁଛ ମାଉସୀ? ପ୍ରେମବୋଉ। ମୋ କଥା ସେମିତି। ମୁଁ ତ ଗାଉଣା ବାଜୁଣା ଶିଖି ପାଠୁଣୀ ବୋହୂ। ପାଠୁଣୀ ବୋହୂ ନୁହେଁ, ମୋ ମୁହଁ ସେମିତି। ବାସନ ଦିଖଣ୍ଡ ଉଠଉ ଉଠଉ ଦେଲା ଯେ ପକାଇ ଏକାଥରେ ଚାରି ଗଡ଼ଗଡ଼ା ହେଇ ଛତ୍ର ତଳେ। ଆମର ତ ଆଉ ବଡ଼ଲୋକ ଘର ନୁହେଁ ଯେ ଗଣ୍ଡେ ଗଲେ ପାଞ୍ଚଖଣ୍ଡ ଗଡ଼େଇ ପକେଇବୁ। ଆଜିଠୁ କାହିଁକି ଏଡ଼େ ଗରବ ମ? ଏଡ଼େ ଧୀର ପିଲାଟା ତ କୋଉଠି ଦେଖିନାହିଁ। ଛି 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 ଛି। ମଦନ। ବାସନଗୁଡ଼ା କ'ଣ ଭାଙ୍ଗି ଦେଇଛି ଏକାବେଳେ? ପ୍ରେମବୋଉ। କେଜାଣି, ସେ ଜାଣେ, ତା ବାସନ ଜାଣେ। ଓଃ, ମୁଣ୍ଡଟା ମୋର ବଥେଇ ଯାଉଛି, ଠିଆ ହୋଇପାରିବି ନାହିଁ। ମଦନ ଚାହିଁ ରହିଲା ଗତିବିଧି। ଚାଲିଗଲା ତା'ପରେ। ଅଷ୍ଟମ ଦୃଶ୍ୟ। ପଥ। ସଦାନନ୍ଦ ଗଞ୍ଜଣା ସହେ ରାହି କଳନା ତ ତାର ନାହିଁ। ନୀର ବହେ ଝର ଝର ଅସରାତ ଦିବାନିଶି ଆପଣା ଯେ ପର। ରାଇ ଚନ୍ଦ୍ରବଦନୀ ଧନୀ ଖୋଜେ ମନଚୋର। ଅଳପ ବୟସୀ ସେ ଯେ ନ ଶୁହେ କୁସୁମ ସେଜେ। ହେଜେ ପରା କଣ୍ଟ ପରାକାର କେତେ ସହିବ ଛଇଳା ସତେ କଟୁଗିର। ରାଇ ଚନ୍ଦ୍ରବଦନୀ ଧନୀ ଖୋଜେ ମନଚୋର। ଜଣେ ଗାଁବାଲା ଆସି କାନ୍ଦି କାନ୍ଦି ପ୍ରଣାମ କଲା। ସଦାନନ୍ଦ: ଆନନ୍ଦ କର ବାବା, ଆଖିରେ ଲୁହ କାହିଁକି କାହ୍ନୁ? କାହ୍ନୁ: ବଡ଼ ବିପଦ ମୋର ବାବା। ସଦା: ଆରେ, ବିପଦ? ବିପଦ ଫେରେ କ'ଣ? ଲୁହ ପୋଛିଦେଲେ। ରାଇ ଗଞ୍ଜଣା ଶୁଣି ଘନଶ୍ୟାମ କୁଞ୍ଜେ ବସିଲେ ଭାଳି। ବିଧିର ବିଧାନ କେ କରିବ ଆନ କହେ ଆସି କେଉଁ ଆଳି। ବିପଦ, ବିପଦ କ'ଣ ଅମାବାସ୍ୟା ପୂର୍ଣ୍ଣିମା ଏ ତ ବିଧାତାର ଖେଳ। କାହ୍ନୁ: ନାଇଁ ବାବା, ପିଲାଟି ତିନିଦିନ ଜରରେ ଆଖି ଫିଟାଉ ନାହିଁ। ଜାଣନ୍ତି, ତା ମା ଛେଉଣ୍ଡ। ଆପଣ ଟିକିଏ ନ ଦେଖିଲେ। ସଦା: ଓହୋ, ଯାଉଛି ମୁଁ। ଚାଲ ବାବା, ଦୁଃଖ କାହିଁକି? ଆନନ୍ଦ କର, ଆନନ୍ଦ। ଗୀତ। ରାଇ ଗୋ, ଏ ଦୁଃଖ ରହିବ ନାହିଁ, କୁସୁମ ଫୁଟିବ ବସନ୍ତ ଆସିବ, କୋଇଲି ଉଠିବ ଗାଇ। ଘନ ଘନ ଅପ ଘନ, ଛନ ଛନ କମ୍ପନ, ଉଦିବେ ଯେବେ ଗୋ ଶ୍ୟାମଚନ୍ଦ୍ର, ଘନ କଳା ଘନ କୋଳେ, ଆଶାର ତାରକା ମେଳେ, ଗରଜି ଉଠିବ ମେଘମନ୍ଦ୍ର। କାହ୍ନୁ: ନାଇଁ ବାବା, ଭାରି ଭୟ ଲାଗୁଛି। ଜରରେ ଦେଖୁଛନ୍ତି ତ, ଗୋଟେ ଗୋଟେ ଭେଣ୍ଡା ଶୋଇ ପଡ଼ୁଛନ୍ତି। କାଲି ଏବେ ଜଗନ୍ନାଥ ଦାଣ୍ଡରେ ସେଇ ଡେଙ୍ଗା ଖଜୁରୀମୂଳେ ଗୋଟିଏ ଯାତ୍ରୀ ବିଚରା ପଡ଼ିଥାଏ। ସଦା: ସେଇଠୁ? କାହ୍ନୁ: କେତେ ଲୋକ ଯେ ବାଟ ଯାଉଛନ୍ତି, କେହି ଗୋଟେ ତାକୁ ପଚାରୁ ନାହାନ୍ତି, ମଲା କି ଗଲା। ମୁଁ ଯାଇ ଦେଖେ ତ ଲୋକଟା ବଞ୍ଚିଛି। ପାଣି ଟୋପାଏ ମାଗୁଛି, ପାଖରେ ପାଖରେ ପାଣି କେହି ନାହିଁ। ଯେତେ ବାଟୋଇଙ୍କୁ ନେହୁରା ହେଲି, ଉଠେଇ କରି ଭାଗବତ ଘରକୁ ନେଇଯିବା, କେହିହେଲେ ମଙ୍ଗିଲେ ନାହିଁ। ସଦା: କାହିଁକି, ମଡ଼ା ବୋଲି? କାହ୍ନୁ: ନାଇଁ, ଜାତି। କାଳେ କି ଜାତି ହୋଇଥିବ, ଅଜାତି ହେଇଯିବେ। ସଦା: ଛି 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 ଛି, ବିପଦ ବେଳେ ଫେରେ। କାହ୍ନୁ: ଦେଶ ଦେଶର ଗତି ସେ, ନୋହିଲେ ଆଙ୍କର ଏ ଦଶା ହୁଅନ୍ତା? କାହ୍ନୁ: ଗୋଟିଏ ମୁସଲମାନ ବୁଢ଼ା ସେ ବାଟେ ଯାଉଥିଲା। ମୁଁ ଡାକି ନାହିଁ ତାକୁ, ଆସି ପହଞ୍ଚିଲା ବଳେ ବଳେ ମୋ ପାଖେ। ସଦା: ତା'ପରେ? କାହ୍ନୁ: ତା'ପରେ ସେ ଧରିଲା, ମୁଁ ଧରିଲି, ଲୋକଟାକୁ ଉଠେଇ ଆଣିଲୁ। ସଦା: ଲୋକଟି ଏଇନେ ଭଲ ଅଛି ଟି? କାହ୍ନୁ: ଭଲ ଅଛି, ଚାଲନ୍ତୁ ଯାଇ ଦେଖିବେ। ସଦା: ଭଲ ଭଲ, ହିନ୍ଦୁ ମୁସଲମାନ ଦୁଇ ଭାଇ। ମଣିଷଟେ କ'ଣରେ କାହ୍ନୁ? ଦୁଇ ଭାଇ ମିଶିଲେ ଯେ ହିମାଳୟ ଟଳିଦେବେ। କାହ୍ନୁ: ସେଇ ତ ଅଭାବ, ସେ ମିଳନ ହେଉଛି କାହିଁ? ସଦା: ଚିନ୍ତା ନାହିଁ କାହ୍ନୁ, ଆନନ୍ଦ କର, ସେ ଦିନ ଆସିବ। ଅନ୍ଧାର ନିଶି ଶେଷେ ନୀଳ ଗଗନେ ହସେ ଯେବେରେ କମଳ ନବ ଶଶୀ। ଯୁଗଳ ମିଳନ ହେରି ଜୀବନ ଯିବ ଭରି ରାଇ କାହ୍ନୁ ଦେଖି ହସି ହସି। ରହିବ ନାହିଁରେ ସଦାନନ୍ଦ କହେ ଦୁଃଖ ରହିବ ନାହିଁରେ। ତେବେ ଏହିଠାରେ ଶେଷ ହେଲା ନାଟ୍ୟକାର କାଳୀଚରଣ ପଟ୍ଟନାୟକଙ୍କର ନାଟକ ଚୁମ୍ବନ। ଆଗାମୀ ଅଧ୍ୟାୟରେ ନାଟକଟିର ଅବଶିଷ୍ଟ ଭାଗଗୁଡ଼ିକୁ ଶୁଣିବା। ରହିଲି, ନମସ୍କାର।